ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଅଚିହ୍ନା ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସତରେ ଆଜ୍ଞା, ଜଣେ କଳାକାର ସବୁବେଳେ ହିଁ ମହାନ, କାରଣ ସେ ସବୁବେଳେ ହିଁ ନିଜେ ଦୁଃଖର ପସରାକୁ ମୁଣ୍ଡାଇ କଳା ପରିବେଷଣ ପାଇଁ ସଭିଙ୍କ ମନରେ ସୁଖର ପସରାକୁ ଯେ ବୁଣି ଦେଇଥାଏ। ସେଇଥିପାଇଁ ତ ସେ ନା ମାନବ, ନା ସାଧୁ ସନ୍ନ୍ୟାସ, ନା ସେ ଦାନବ, ନା ସେ ଲୌହ ମାନବ, ସେଇଥିପାଇଁ ସେ ଗାନ୍ଧର୍ବ। ସ୍ୱତନ୍ତ୍ର ପରିଚୟ ବି ତାର। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମାନ ଆଲୋକ କୁମାର କୁଣ୍ଡୁ, ତାଙ୍କରି କଣ୍ଠରୁ ଶୁଣିବା ଏକ ସୁନ୍ଦର ଭାବର ଗୀତ, ନାଟକର ଶେଷ ଦୃଶ୍ୟ ସରିଲା ପରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ସୁନାମଧନ୍ୟ କଳାକାର ଶ୍ରୀମାନ ଆଲୋକ କୁମାର କୁଣ୍ଡୁ ମହୋଦୟଙ୍କୁ।
ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତମେ ମୋ ଦର୍ଶକ। ହେ ନାଟ ରସିକ, ତମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ